ପୁରୁଷୋତ୍ତମାଖ୍ୟಂ ସୁମହତ୍ କ୍ଷେତ୍ରಂ ପରମ ପାବନଃ ୟତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷ ଲୀଳୟା। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ କାଳ କାଳ ଧରି ମହାପ୍ରଭୁ ଜଗନ୍ନାଥ ଦାରୁ କଳେବରକୁ ଧାରଣ କରି ରତ୍ନ ସିଂହାସନରେ ବସିକରି ଭକ୍ତମାନଙ୍କୁ ଆନନ୍ଦ ରୂପରେ ଦର୍ଶନ ଦେଇ ଆନନ୍ଦ ବାଣ୍ଟି ଚାଲୁଛନ୍ତି। ଏହି ଦାରୁମୟ କଳେବର ଧାରଣ କରି ଶ୍ରୀ ମହାପ୍ରଭୁ ମନୁଷ୍ୟ ଭଳିଆ ଲୀଳା କରୁଛନ୍ତି। ସେମିତି ବୈଶାଖ ମାସରେ ପ୍ରବଳ ଗ୍ରୀଷ୍ମ ତାପରୁ ଉଦ୍ଧାର ନିମନ୍ତେ ମହାପ୍ରଭୁ ନିଜେ ମାନବୀୟ ଉପଚାର ନେଇକରି ଜଗତକୁ ଶୀତଳତା ପ୍ରଦାନ କରିଥାନ୍ତି। ଏହି ଦ୍ୱାଦଶ ଯାତ୍ରା ଭିତରେ ଶେଷ ଯାତ୍ରା ଅକ୍ଷୟ ତୃତୀୟା ଏବଂ ଶ୍ରୀମନ୍ଦିରରେ ସବୁଠାରୁ ଦୀର୍ଘତମ ଯାତ୍ରା ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା ଅକ୍ଷୟ ତୃତୀୟା ଠାରୁ 42 ଦିନ ଧରି ଚାଲିଥାଏ। ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିମିତ୍ତ ରଥ କାଠ ଅନୁକୂଳ ହୋଇଥାଏ। ତାହା ସହିତ ମହାପ୍ରଭୁଙ୍କ 42 ଦିନ ବ୍ୟାପୀ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଥାଏ। ଆସନ୍ତୁ ଆଜି ଜାଣିବା ଅକ୍ଷୟ ତୃତୀୟାରେ ଶ୍ରୀଜୀଉଙ୍କ ନୀତିକାନ୍ତି ସମ୍ପର୍କରେ। ଅକ୍ଷୟ ତୃତୀୟା ଦିନ ସକାଳ ଧୂପ ଶେଷ ହେବା ପରେ ତିନି ବାଡ଼ରେ ମଇଲମ ହୋଇ ମହାସ୍ନାନ ପୂଜା ଅନୁଷ୍ଠିତ ହୋଇଥାଏ। ତାହାପରେ ପୂର୍ବଦିନ ଭୋଗମଣ୍ଡପ ଘରେ ଅଧିବାସ କରାଯାଇଥିବା ଚନ୍ଦନ ପିଙ୍ଗଣକୁ ଘଣ୍ଟ, ଛତା ଏବଂ କାହାଳି ସହିତ ପଣ୍ଡାପତି ଓ ମୁଦିରସ୍ତ ଏବଂ ଅନ୍ୟାନ୍ୟ ସେବକମାନେ ବଡ଼ ଦେଉଳକୁ ତିନି ଘେର ଲେଖା ପରିକ୍ରମା କରିଥାନ୍ତି। ତାହାପରେ ଭିତର ସିଂହାସନ ଉପରେ ଏହି ଚନ୍ଦନ ପିଙ୍ଗଣକୁ ରଖାଯାଇଥାଏ। ତାହାପରେ ଶୀତଳ ଭୋଗ ରୂପରେ ଖଇକୋରା ଭୋଗ ଅନୁଷ୍ଠିତ ହୋଇଥାଏ। ଭୋଗ ବଢ଼ିବା ପରେ ପଣ୍ଡାପତି, ମୁଦିରସ୍ତ, ପୁଷ୍ପାଳକ ଏବଂ ମେକାପଙ୍କ ସାହାଯ୍ୟରେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ତାହାପରେ ଅଳକା, ଚଉସରୀ ଏବଂ ବିଭିନ୍ନ ପୁଷ୍ପ ଅଳଙ୍କାର ଲାଗି ହୋଇ ମହାପ୍ରଭୁଙ୍କର ବେଶ ବଢ଼ିଥାଏ। ଏହି ବେଶରେ ମହାପ୍ରଭୁ ଅତ୍ୟନ୍ତ ମନୋରମ ଦିଶୁଥାନ୍ତି। ବେଶ ବଢ଼ିବା ପରେ ଘଣ୍ଟ, ଛତା ଏବଂ କାହାଳି ସହିତ ମଧ୍ୟାହ୍ନ ଧୂପ ଏବଂ ଜାତ ଭୋଗ ପଟୁଆରରେ ତଳିଛଙ୍କ ସହିତ ଶ୍ରୀ ଛାମୁଙ୍କ ନିକଟକୁ ଆସିଥାଏ। ତାହାପରେ ମୁଦିରସ୍ତ ପ୍ରସାଦ ଲାଗି କରିଥାନ୍ତି। ଏହି ଭିତରେ ଦକ୍ଷିଣ ଘରେ ଭୋଗ ଶେଷ ହେବା ପରେ ରାମକୃଷ୍ଣ ଓ ମଦନମୋହନ ଭିତର ସିଂହାସନକୁ ବିଜେ କରନ୍ତି। ତାହାପରେ ପୂଜାପଣ୍ଡା ସେବକମାନେ ମଧ୍ୟାହ୍ନ ଧୂପ ଏବଂ ଜାତ ଭୋଗ ମଣୋହି କରିଥାନ୍ତି। ପାଣି ପଡ଼ିବା ପରେ ପଣ୍ଡାପତି ଓ ମୁଦିରସ୍ତ ବନ୍ଦାପନା କରନ୍ତି। ପୂଜାପଣ୍ଡା ଆଜ୍ଞାମାଳ ଦେବା ପରେ ଝୁଲଣ ମଣ୍ଡପ ତଳେ ରହିଥିବା ପାଲିଙ୍କିରେ ରାମକୃଷ୍ଣ ଓ ବିମାନରେ ଶ୍ରୀଦେବୀ, ଭୂଦେବୀ ଓ ମଦନମୋହନ ବିଜେ କରିଥାନ୍ତି। ଏହା ସହିତ ପୂଜାପଣ୍ଡା ସେବକମାନେ ମଧ୍ୟ ଶ୍ରୀଜୀଉଙ୍କଠାରୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିମିତ୍ତ ରଥ ଅନୁକୂଳ ପାଇଁ ଆଜ୍ଞାମାଳ ଧରି ପଟୁଆରରେ ଯାଇଥାନ୍ତି। ସିଂହଦ୍ୱାରରୁ ମଣିବିମାନ ବାହାରିବା ପରେ ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଅଟକିଥାନ୍ତି। ସେଠାରେ ରଥ ଯାତ୍ରା ନିମିତ୍ତ ଅନୁକୂଳ କାର୍ଯ୍ୟ ହୋଇଥାଏ। ପୂଜାପଣ୍ଡା ସେବକମାନେ ତିନି ରଥର ଭଉଁରା କାଠ ଉପରେ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ତାହାପରେ ଏହି ପଟୁଆର ନରେନ୍ଦ୍ର ସରୋବରକୁ ଚାପ ପାଇଁ ଯାଇଥାଏ। ମହାପ୍ରଭୁଙ୍କର ଏହି ବିଜେ ସମୟରେ ଶ୍ରୀକ୍ଷେତ୍ରର ପଞ୍ଚମହାଦେବ ଯଥା ଶ୍ରୀ ଜମ୍ବେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ କପାଳମୋଚନ ଏବଂ ଶ୍ରୀ ନୀଳକଣ୍ଠ ମଧ୍ୟ ନିଜ ନିଜ ବିମାନରେ ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରିଥାନ୍ତି। ଏହି ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ମଧ୍ୟ ବୋଲି କୁହାଯାଇଥାଏ। ବିଜେ ପ୍ରତିମାଙ୍କର ନରେନ୍ଦ୍ର ସରୋବରରେ ଆଗମନ ପରେ ଦିନଚାପ ଅନୁଷ୍ଠିତ ହୁଏ। ଦିନଚାପ ବଢ଼ିବା ପରେ ଜଳକ୍ରୀଡ଼ା ନରେନ୍ଦ୍ର ସରୋବରର ଜଗତି ଠାରେ ଅନୁଷ୍ଠିତ ହୋଇଥାଏ। ତାହାପରେ ବେଶ ହୋଇ ଶୀତଳ ଭୋଗ ହୁଏ। ତାହାପରେ ରାତ୍ରି ଚାପ ହୋଇଥାଏ। ରାତ୍ରି ଚାପ ବଢ଼ିବା ପରେ ବିଜେ ପ୍ରତିମାଙ୍କର ଶ୍ରୀମନ୍ଦିରକୁ ପୁନର୍ପ୍ରତ୍ୟାବର୍ତ୍ତନ ଅନୁଷ୍ଠିତ ହୁଏ। ଏହି ଭିତରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ନୀତି ସମ୍ପନ୍ନ ହୋଇଥାଏ। ତାହାପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଏ। ଜଗମୋହନକୁ ମଧ୍ୟ ସମ୍ପୂର୍ଣ୍ଣ ଅନ୍ଧକାର କରାଯାଏ। ଏହି ସମୟରେ ଗର୍ଭଗୃହରେ ଅଖଣ୍ଡ ବୈଠାକୁ ଲିଭେଇ ଦିଆଯାଇ ବିଡ଼ିଆ ମଣୋହି ଓ ଆଲଟ ଲାଗି ଅନୁଷ୍ଠିତ ହୋଇଥାଏ। ଆଲଟ ଲାଗି ବେଳେ ଭିତର ଗାଣି ଦେବଦାସୀ କଳାହାଟ ଦ୍ୱାରରେ ଗୀତ ଗାଇବାର ଏକ ବିଧି ଥିଲା।
ତାହା ଏବେ ଅନୁଷ୍ଠିତ ହେଉନାହିଁ। ପରେ ଅଖଣ୍ଡ ମେକାପ ବଇଠା ବସାନ୍ତି। ପାଣି ପଡ଼ି ଧୋ ପଖାଳ ବଢ଼ିବା ପରେ ଶ୍ରୀଜୀଉଙ୍କର ପଣା ଭୋଗ ପଞ୍ଚ ଉପଚାର ପୂଜାରେ ଅନୁଷ୍ଠିତ ହୋଇଥାଏ। ତାହାପରେ ଯେତେବେଳେ ବିଜେ ପ୍ରତିମାମାନେ ପୁନର୍ବାର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ତାହାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇ ପହୁଡ଼ ଅନୁଷ୍ଠିତ ହୋଇଥାଏ। ଏଥିସହିତ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ସମସ୍ତ ନୀତି ସମ୍ପନ୍ନ ହୋଇଥାଏ। ଜୟ ଜଗନ୍ନାଥ।